ଯୁକ୍ତ ଦୁଇ ଏକ୍ସ-ରେଗୁଲାର ମାର୍କିଂରେ ତ୍ରୁଟି ଅଭିଯୋଗ। ପ୍ରଥମ ମାର୍କଲିଷ୍ଟରେ ପାସ୍ ଥିବାବେଳେ ଦ୍ୱିତୀୟ ମାର୍କଲିଷ୍ଟରେ ଫେଲ୍ ହୋଇଛନ୍ତି ପରୀକ୍ଷାର୍ଥୀ। ପାସ ମାର୍କ ନେଇ ଆଡମିଶନ କରିବା ପାଇଁ ଯିବାବେଳେ ଫେଲ ମାର୍କ ଆସିଥିବା ଛାତ୍ରଛାତ୍ରୀ କହିଛନ୍ତି। ପିଲାଙ୍କ ଭବିଷ୍ୟତ ସହ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ସେପଟେ ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ। ଯଦି ଏମିତି କୌଣସି ତ୍ରୁଟି ଆସିଛି, ତାହାର ତର୍ଜମା କରାଯିବ। ସିଏଚ୍ଏସ୍ଇ ପକ୍ଷରୁ ନୋଟିସ୍ ବାହାରିଛି। ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲ ସ୍ତରରେ ଅଭିଯୋଗ କରିପାରିବେ। ଯାନ୍ତ୍ରିକ ତ୍ରୁଟି କିମ୍ବା ସ୍ପେଲିଂ ମିଷ୍ଟେକ୍ ଥିଲେ ଠିକ୍ କରାଯିବ। ସିଏଚ୍ଏସ୍ଇ ପକ୍ଷରୁ ଭୁଲ ହୋଇଥିଲେ ଆଡମିଶନ ପୂର୍ବରୁ ତ୍ରୁଟି ସୁଧାରିବା ବ୍ୟବସ୍ଥା କରାଯିବ ବୋଲି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି।
2 ତାରିଖ ଦିନ ରେଜଲ୍ଟ ବାହାରିଲା କି ମୋର 272 ଥିଲା, ପାସ୍ କରିଥିଲି। ତାପରେ ମାସେ ପରେ ପୁଣି କହୁଛନ୍ତି କି ଆପଣ ଫେଲ୍ ହେଇଛନ୍ତି। ପୁଣି ଅନଲାଇନ୍ରେ ଦେଖିଲା, ଚେକ୍ କଲା ବେଳକୁ ଫେଲ୍ ହେଉଛନ୍ତି। ଫାଷ୍ଟ ଥିଲା 272 ଥିଲା ପାସ୍ରେ, ଫେଲ୍ ରଖିଛନ୍ତି 244। କାଉନସିଲ୍ ଅଫିସରେ ଦେଖା କଲାବେଳକୁ ସେ କହୁଛନ୍ତି ଆମେ ଆ ଦେହରେ କିଛି କରିପାରିବୁନି, ଆମକୁ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଥିଲା କି ଜଲ୍ଦି ରେଜଲ୍ଟ ବାହାର କରିବା ପାଇଁ।
ଜେଏମ୍ କଲେଜରେ +2 ଏକ୍ଜାମ୍ ଦେଇଥିଲି। କରୋନା ଯୋଗୁଁ ଏକ୍ଜାମ୍ ବାତିଲ ହୋଇଥିଲା। ତ ମୁଁ ପ୍ରଥମ ଥରେ ରିଜଲ୍ଟ ବାହାରିଥିଲା 239 ମାର୍କ, ଆଉ ସେପ୍ଟେମ୍ବର 3 ତାରିଖରେ ଦେଖିଲା ବେଳୁ ମୋ 232 ମାର୍କ ହୋଇଯାଇଛି। ତ ମୁଁ ଚିନ୍ତିତ ଯେ ମୋ ମାର୍କ କେମିତି କମିଗଲା।
ଯଦି ବି ଗୋଟେ ପିଲାଟେ ପାସ୍ କରିବା ଯୋଗ୍ୟ ଏବଂ ସେ ମାର୍କ ତାର ଅଛି, ମନେ କରନ୍ତୁ ହାଇସ୍କୁଲକୁ ଆଧାର କରିକି ତ ଆମେ ଦେଇଛୁ ନା, ତ ହାଇସ୍କୁଲରେ ମନେ କରନ୍ତୁ ତାର ସେ ପାଇଛି, ପାସ୍ କରିଛି, ତାର ନମ୍ବର ଅଛି। ଏବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଉ କି ଅନ୍ୟ କୌଣସି ଟାଇପୋଲୋଜିକାଲ ଟାଇପୋଗ୍ରାଫିକାଲ ମିଷ୍ଟେକ୍ ପାଇଁ ହେଉ, ଯଦି ବି ଭୁଲ ହେଇଥିବ ସେଟା ସୁଧାର କରାଯିବ, କିଛି ଅସୁବିଧା ନାହିଁ।